ହ୍ୟାଲୋ ଷ୍ଟୁଡେଣ୍ଟ, ଆମେ NCERT ବୁକ୍ର କ୍ଲାସ୍ 6 ଚାପ୍ଟର 5 ସେପାରେସନ୍ ଅଫ୍ ସବଷ୍ଟାନ୍ସ ବିଷୟରେ ଆଲୋଚନା କରିବ। ତାହେଲେ ସେପାରେସନ୍ ଆମେ କାହିଁକି ବା ଅଲଗା ଅଲଗା କାହିଁକି କରୁ? ତୁମେ ଦେଖିଥିବ, ଘରେ ଯେତେବେଳେ କେହି ଆସିଲା, ତାକୁ ଚାହା ଦିଆହେଲା, କ'ଣ କରାଯାଏ? ଚାହାରୁ ଚାହା ପତିକୁ ଅଲଗା କରାଯାଏ। ଏଇଭଳି ଗୋଟେ ଛାଙ୍କୁଣିରେ କ'ଣ କରାଯାଏ? ଅଲଗା କରାଯାଏ ନା କ'ଣ? ବା ଧର ତୁମକୁ କିଛି ଦିଆହେଇଛି, ଧର ଏମିତି ସୁଜି କିମ୍ବା କିଛି ଦିଆହେଇଛି। ଦେଖ, ଚିତ୍ରରେ ଗୋଟା ଲଙ୍କା ପଡ଼ିଛି। ତାହେଲେ ତୁମେ କ'ଣ କର? ଛୋଟ ପିଲା, ତୁମେ ତ ଲଙ୍କା ଖାଇଲେ ପାରିବନି, ତେଣୁ ଲଙ୍କାକୁ ଆଗେ କାଢ଼ିକି ଡାହାଣ ହାତରେ ପକାଇ ଦିଅ। ତ ଏଇଭଳି ଘରେ ଦେଖିଥିବ, ଘରେ ଦହିରୁ ଲହୁଣୀ ବା ବାଟର ତିଆରି ହୁଏ, କର୍ଡ଼ ଟୁ ବାଟର। ଦହିରୁ ବାଟରକୁ ଅଲଗା କରାଯାଏ ଏଇଭଳି ଚୁର୍ଣ୍ଣିଂ କରିକି। ଏଇ ପ୍ରୋସେସକୁ କୁହାଯାଏ ଚୁର୍ଣ୍ଣିଂ। ତ ସେଇ ପ୍ରଥମେ ଆମେ ଜାଣିବା କାହିଁକି ଆମେ ଅଲଗା ଅଲଗା କରୁ। ଭାତ ଖାଉଛ, ଭାତରେ ଧାନ ବାହାରିଲା, କ'ଣ କରିବ? ଧାନଟାକୁ ଅଲଗା କରିବ। କାହିଁକି କଲ ନା ସେଟା ହେଉଛି, ଭାତଟା ହେଉଛି ଖାଇବା ଜିନିଷ ଆଉ ଧାନଟା ହେଉଛି ଅଖାଦ୍ୟ ବା ଧାନକୁ ତୁମେ ଖାଇପାରିବ ନାହିଁ। କୌଣସି ଜାଗାରେ ତୁମକୁ ଦିଆହେଇଛି ମିକ୍ସଚର୍। ମିକ୍ସଚର୍ରୁ ଜଣେ କ'ଣ କରେ? ସେ ବାଦାମ ଖାଏନି। କ'ଣ କରେ? ବାଦାମଟାକୁ ହାତରେ ଅଲଗା କରିଦିଏ। ବା କେହି ଗାଣ୍ଠିଆ ଖାଏନି, ତାକୁ ଗାଣ୍ଠିଆକୁ ଅଲଗା କରିଦିଏ। ତାହେଲେ ଦରକାରୀ ଜିନିଷକୁ ଆମେ ରଖିଲୁ, ଅଦରକାରୀ ଜିନିଷକୁ ଆମେ ସେପାରେଟ୍ କଲୁ। ବେଳେବେଳେ କ'ଣ ହୁଏ? ଉଭୟ ଦରକାରୀ ଜିନିଷ ଥିବ। ଯେମିତି ଦହିରୁ ଆମେ ଲହୁଣୀକୁ ବାହାର କରିବା। ଦହି ବି ଦରକାରୀ, ଲହୁଣୀ ବି ଦରକାରୀ, କିନ୍ତୁ ଦୁଇଟା ଅଲଗା ଜିନିଷ। ତାକୁ ଅଲଗା କରୁ, ବାଟର କାଢ଼ୁ, ବାଟରରୁ ଘି ହୁଏ। ତ ସେ କହୁଛି, why do we separate substance? କାହିଁକି ଆମେ ଅଲଗା କରୁ? ଫାଷ୍ଟ ଦେଖ, ସେପାରେସନ୍ ଷ୍ଟୋନ୍ ଫ୍ରମ୍ ରାଇସ୍। ଭାତରୁ ଯେଉଁ ଗୁଡ଼ି କାଢ଼ିଦେଲ, ଗୁଡ଼ି କାଢ଼ିକି ପକାଇ ଦିଅ। କାହିଁକି ନା କହୁଛି, purpose for which we do the separation. କାହିଁକି ଆମେ ସେପାରେଟ୍ କରୁ? ଏଇଠି ଦେଖ, ଲେଖା ହେଇଛି ଫାଷ୍ଟ କଲମରେ to separate two different but useful components. ଇଏ ତ ହେବନି। ଷ୍ଟୋନ୍ଟା ୟୁଜଫୁଲ୍ କି? ଭାତ ଯେତେବେଳେ ଆମେ ଖାଉଛେ, ଷ୍ଟୋନ୍ଟା ୟୁଜଫୁଲ୍ ନୁହେଁ, ତେଣୁ ଇଏ ହେବନି। ସେକେଣ୍ଡ କଲମ ଦେଖ, ଟୁ ରିମୁଭ୍ ନନ୍ ୟୁଜଫୁଲ୍ କମ୍ପୋନେଣ୍ଟସ୍। ହଁ, ଅଲଗା କରିଦେଉ ଆମେ ନନ୍ ୟୁଜଫୁଲ୍, ଯେଉଁଟା ଦରକାରୀ କମ୍ପୋନେଣ୍ଟକୁ। ମାନେ ଆମେ ଭାତଟା ଖାଇବା, ଷ୍ଟୋନ୍ଟା ଅଦରକାରୀ। ତାପରେ ସିରେ କଲମ ଦେଖ, ଟୁ ରିମୁଭ୍ ଇମ୍ପ୍ୟୁରିଟିଜ୍ ଅର୍ ହାର୍ମଫୁଲ୍। ଏକରୁ ତିନିଟା ଆସିପାରିବ। ନେକ୍ସଟ ଥାର୍ଡ଼ କଲମରେ ଦେଖ, what do we do with this? ଆମେ କ'ଣ କରୁ ୟାକୁ? ଏଇଠି ହେବ, we throw away the impurities. Third Buxar second କଲମଟା ହେବ। ମୁଁ ନହେଲେ ଚିତ୍ର ଦେଇଦେଉଛି ଟିକେ। ଦେଖ, ଏକରୁ ଆସୁଛି, ତିନିକୁ ଆସିଲା। ତାପରେ ତିନିରୁ କ'ଣ କଲା? ପଳେଇଗଲା, we throw away them impurities. ଖରାପ ଜିନିଷକୁ ଆମେ ଫିଙ୍ଗି ଦେଉ। ତାପରେ churning milk to obtain butter. ଯେତେବେଳେ ଆମ ଦହିକୁ ଚୁର୍ଣ୍ଣିଂ କରାଯାଏ, ସେଥିରୁ ଯେଉଁ ଲହୁଣୀ ମିଳେ, ସେ ଲହୁଣୀକୁ ଆମେ କ'ଣ କରୁ? ଏଇଠି ଦେଖ, କ'ଣ ହେବ? To separate two different but useful components. Separate କରୁଛୁ ଦୁଇଟା ଜିନିଷକୁ, ଦୁଇଟା ସାରା ୟୁଜଫୁଲ୍। ଏଇ ଦେଖ, ଗାର ଟାଣିଦେଲି। We use both the components. ଦୁଇଟା ସାରା ଆମେ ବ୍ୟବହାର କରୁ ନା କ'ଣ? ତାହେଲେ separate tea from leaves, separate tea leaves. ଚାହା ପତିକୁ ଆମେ ଅଲଗା କରୁ। To remove non useful components, two remove, ଅଲଗା କରିଦେଉ ନନ୍ ୟୁଜଫୁଲ୍ କମ୍ପୋନେଣ୍ଟସ୍, ଅଦରକାରୀ ଜିନିଷକୁ। ତାପରେ we throw them impurities. ଇମ୍ପ୍ୟୁରିଟିଜ୍କୁ ଆମେ ଫିଙ୍ଗି ଦେଉ। ଏହାପରେ ଆମେ ଆଗେଇବା। ଆଗେଇଲା ବେଳେ ଦେଖ, ଇଏ ଆମେ ହ୍ୟାଣ୍ଡ ପିକିଂ ବିଷୟରେ ବୁଝିବା। ଇଏ ହ୍ୟାଣ୍ଡ ପିକିଂ ଅଣ୍ଡରଲାଇନ୍ ଦେଇଛି, ଦେଖ। ହ୍ୟାଣ୍ଡ ପିକିଂ, ହ୍ୟାଣ୍ଡ ମାନେ କ'ଣ? ହାତରେ ପିକ୍ କରିବା, ଉଠେଇକି ଅଲଗା କରିବା। ତ ଏଥିରେ କ'ଣ ହୁଏ? This method, hand picking, can be used for separating slightly larger size impurities like the pieces of dirt, stone and husk from wheat. ତ ଯାହା ବି ହଉ, ଆମେ ହାତରେ ଯେଉଁଟାକୁ ବାଛି ପାରୁଛୁ ବା ଅଲଗା କରୁଛୁ, ତାକୁ କୁହାଗଲା ହ୍ୟାଣ୍ଡ ପିକିଂ। ଦେଖ, ଏଇଠି ଲୋକଟା କ'ଣ କରୁଛି? ହାତରେ ବାଛୁଛି। ଚିତ୍ର ଦେଇଛି ନା, ହ୍ୟାଣ୍ଡ ପିକିଂର ଚିତ୍ର ଦେଇଦେଇଛି। ଦେଖ, ହାତରେ ବାଛୁଛି। ଏହାପରେ ଆମେ ଯିବା କ'ଣ ଆଉ ଦୈନନ୍ଦିନ ଜୀବନରେ ଆମର ବହୁତ କିଛି ଜିନିଷ ଅଲଗା କରାଯାଏ। ତୁମେ ଦେଖିଥିବ, ଚାଷୀ କ'ଣ କରେ? ଧାନ ଗଛ ପୁରା କାଟି ଆଣେ। ଏଇ ପଛଆଡ଼େ ଦେଖ, ତାର ବିଡ଼ା କେମିତି ରହିଛି। ସେ ବିଡ଼ାରୁ ସେ କ'ଣ କରୁଛି? ଗୋଟେ ପଟା ପକେଇଛି। ପଟା ଉପରେ ସେଇ ସରୁ ସରୁ ବିଡ଼ା କରିକି ତାକୁ ପିଟି ଦେଉଛି। ପିଟି ଦେବା ଦ୍ୱାରା କ'ଣ ହେଉଛି ନା ଧାନ ଗୁଡ଼ାକ ସେ କୁଟାରୁ ଅଲଗା ହେଇଯାଉଛି। ଏହି ପ୍ରୋସେସକୁ କୁହାଗଲା threshing. The process that is used to separate grains from husk is called threshing. ଇଏ ବି ତୁମେ ଲେଖିପାରିବ।
କ'ଣ ହେଉଛି? ଗ୍ରେନ୍ରୁ ଷ୍ଟକ୍କୁ ବା କୁଟାକୁ ଅଲଗା କରାହେଉଛି। କୁଟାକୁ ଅଲଗା କଲା ପରେ ସେଥିରେ ସେ ଧାନରେ ସବୁ ଛୋଟ ଛୋଟ ଗୁଣ୍ଡ ରହୁଛି ନା ନାଇଁ, କୁଟା ଗୁଣ୍ଡ। ତ ସେ କୁଟା ଗୁଣ୍ଡକୁ ଅଲଗା କେମିତି କରିବା? କୁଟା ଗୁଣ୍ଡକୁ ଦେଖ, ଏଇ ସ୍ତ୍ରୀ ଲୋକ କେଡ଼େ ବଢ଼ିଆ ଧାନ ଗୁଡ଼ିକ ତଳେ ପକାଉଛି। ପକାଇଲା ଫଳରେ କ'ଣ ହେଉଛି? ଭାରି ଜିନିଷ ଗୁଡ଼ାକ ତଳକୁ ପଡ଼ିଯାଉଛି ଆଉ ୱିଣ୍ଡରେ, ପବନରେ କ'ଣ ହେଉଛି? ହାଲୁକା ଜିନିଷ ଗୁଡ଼ାକ ଅଲଗା ହେଉଛି। ତାହେଲେ ଏଇ ଯେଉଁ ମେଥଡ଼କୁ କୁହାଗଲା ୱିନୋଇଂ, ୱିଣ୍ଡରେ ଯେଉଁ ସେପାରେଟ୍ କରାଯାଏ। ତାହେଲେ winnowing is a process by which we separate lighter winnowing is a process by which we separate lighter particle from heavier particle through wind. ଏଥିରେ ଦେଖ, ହାସ୍କ ଗୁଡ଼ାକ, ଗୁଣ୍ଡା ଗୁଡ଼ାକ ପଡ଼ିଯାଉଛି, ଗ୍ରେନ୍ସକା ତଳେ ପଡ଼ୁଛି। ଇଏ ହେଉଛି ୱିନୋଇଂ, ୱିଣ୍ଡ ବା ପବନରେ ଯେଉଁ ସେପାରେଟ୍। ଆମେ ୱିନୋଇଂର ଆଉ ଗୋଟେ ଉଦାହରଣ ଦେବା। ଘରେ ଦେଖିବ ଚାଉଳରୁ, ଆଜିକାଲି ତ କମିଗଲାଣି, ଆଗରୁ ଥିଲା କୁଲା। କୁଲା ଗୋଟେ ଜିନିଷ। କୁଲାରେ କ'ଣ କରନ୍ତି? ପାଛୁଡ଼ି ଦିଅନ୍ତି। କୁଲାରେ କ'ଣ ହୁଏ ଦେଖିବ, ପାଛୁଡ଼ି ଦେଲେ ହାଲୁକା ଜିନିଷ ଉଡ଼ିଯାଏ ଏବଂ ଭାରି ଜିନିଷ ରହିଯାଏ। ଘରେ ପ୍ରାୟ ବ୍ୟବହାର କରୁଥିବେ କିଛି ଘରେ। ତ ଇଏ ବି ୱିନୋଇଂ, ପବନରେ। ଆଜିକାଲି ତ ମିଲ୍ରେ ସବୁ ପବନରେ ଅଲଗା କରାଗଲାଣି। ତେବେ ବର୍ତ୍ତମାନ ଦେଖିବା ଗୋଟେ ଜିନିଷ, ଏ ଚଲା ଦେଖିବ, ଏମିତି ଗୁଡ଼ି ସବୁ ଅଲଗା କରୁଛନ୍ତି ବାଲିରୁ। ଯାହାର ପକ୍କା ଘର ହେଉଥିବ, ଦେଖିବ ଗୋଟେ ନେଟ୍ ଭଳିଆ ଜାଲ ଥିବ, ସେଥିରେ ବାଲି ଗୁଡ଼ିକୁ ପକାଇଦେବେ। ସରୁ ଦାନାଟା, ବାଲିଟା ତଳକୁ ପଳେଇବ ଆଉ ବଡ଼ ଦାନାଟା ଯେଉଁଟା ଯାଇପାରିବନି, ସେ ଉପରେ ଉପରେ ଅଲଗା ହେଇଯିବ।
ୟାକୁ କୁହାହେଉଛି sieving. Sieving is a process by which we separate smaller particle from larger particle by net. ଦେଖ କେମିତି ନେଟ୍ରେ ବାଲି ଗୁଡ଼ିକ, ସରୁ ଦାନା ଗୁଡ଼ିକ ତଳେ ଗଳି ଯାଉଛି ଆଉ ଗୁଡ଼ି ଗୁଡ଼ିକ ଉପରେ ରହିଯାଇଛି।
ଆଉ ଏଇଭଳି ଦେଖିଥିବ, ଘରେ ସବୁ ପିଠା କଲାବେଳେ ଏଇଭଳି ଚୁନା ସବୁ ଅଲଗା କରନ୍ତି। ଚୁନା ସବୁ ସରୁ ଗୁଣ୍ଡ ଗୁଡ଼ାକ ତଳକୁ ପଳାଏ ଆଉ ଚାଉଳ ଖଦଡ଼ ଅଂଶଟା ଏଇଭଳି ଚଲାରେ ରହିଯାଏ। ଏଥିରେ ବି ଦେଖ, ସରୁ ସାଇଜଟା ଯେଉଁଟା କଣାଠୁ ଛୋଟ ତାହା ଗଳିଗଲା, କଣାଠୁ ଯେଉଁଟା ବଡ଼ ସେ ତ ଗଳି ପାରିବନି, ସେ ଉପରେ ରହିଗଲା। ଏଥିରେ କରାଗଲା। ଧରାଯାଉ ତୁମର ଅଟାରେ ସୋରିଷ ପଡ଼ିଗଲା, କ'ଣ କରିବା? ଚଲାରେ ଚଲେଇ ଦେଲେ ଅଟାଟା ଗଳିଯିବ, ସୋରିଷଟା ଉପରେ ରହିଯିବ ନା ନାଇଁ? ବା ସୁଜିରୁ ଅଟା କେମିତି ଅଲଗା କରିବା? ସୁଜିଟାକୁ ହଲେଇ ଦେଲେ ଅଟାଟା ଫାଇନ୍ଟା, ଅଟାଟା ଅଟା ଚଲାରେ ଗଳେଇ ଦେଲେ ଅଟାଟା ପଶିଯିବ ତଳକୁ ବା ଅଟାଟା ତଳକୁ ଗଳିଯିବ ଏବଂ ସୁଜିଟା ଉପରେ ରହିଯିବ। ଏଇଭଳି ଯେଉଁ ଆମେ ନେଟ୍ରେ କ'ଣ କରୁ, ସ୍ମଲାର ସାଇଜ୍ରୁ ଲାର୍ଜର ସାଇଜ୍କୁ ଅଲଗା କରୁ, ତାକୁ କୁହାଯାଏ ସିଭିଂ। ୟାକୁ କ'ଣ କୁହାଯାଏ? Sieving. Sieving is a process. ଏଇଠି ଦେଖ, ଅଣ୍ଡରଲାଇନ୍ ମାରିଦେଉଛି, ସିଭିଂ ରାଇଟ୍ ମାରିଦେଇଛି। Sieving is a process by which we separate the smaller particle from larger particle by net. Okay, next ଆମେ ଆଗେଇବା। ୟାପରେ ଆମେ ଆଉ ଗୋଟେ ଜିନିଷ ଫିଲ୍ଟ୍ରେସନ୍ ମାରିଲି। ଫିଲ୍ଟ୍ରେସନ୍ ତୁମେ ଦେଖିଥିବ, ଚାହାପତି ଯେଉଁ ଚାହାରୁ ଅଲଗା କରାଯାଏ, ସେଇ ସେପାରେସନ୍କୁ କୁହାଯାଏ ଫିଲ୍ଟ୍ରେସନ୍। ଫିଲ୍ଟର ପେପରରେ ଛାଣିବାଟାକୁ କୁହାଯାଏ ଫିଲ୍ଟ୍ରେସନ୍। ତ ସେଇ ଫିଲ୍ଟ୍ରେସନ୍ ପଢ଼ିବା ଆଗରୁ ଆମକୁ ସେଡ଼ିମେଣ୍ଟେସନ୍, ଡିକେଣ୍ଟେସନ୍ ବି ଟିକେ ପଢ଼ିବା। ଧରାଯାଉ ତୁମକୁ ଗୋଟେ ପାଣିରେ ବାଲିକୁ ଗୋଳେଇ ଦିଆଯିବ, ଗୋଳେଇ ଦିଆଯିବ, ତାପରେ ଛାଡ଼ି ଦିଆହେବ। ତାକୁ ତୁମେ କେମିତି ଅଲଗା କରିବ କହିଲ? ତାକୁ ଧୀରେକି କିଛି ସମୟ ଟେବୁଲରେ ରଖିଦିଅ। କ'ଣ ହେବ? କିଛି ସମୟ ଗଲେ ସେ ଯେଉଁ ଭାରି ଜିନିଷ ଗୁଡ଼ାକ ତଳକୁ ସେଡ଼ିମେଣ୍ଟ ହେଇଯିବ ବା ବସିଯିବ। ତାକୁ କୁହାଯାଏ, ସେ ଯେଉଁ ଧୀରେକି ବସିଯିବ, ତାକୁ କୁହାଯାଏ ସେଡ଼ିମେଣ୍ଟେସନ୍। ଦେଖ, ସେଡ଼ିମେଣ୍ଟେସନ୍ କେମିତି କହିଛି। ଦେଖ, ସେଡ଼ିମେଣ୍ଟେସନ୍ ଏଇଠୁ ଲେଖିବ। When the heavier components in mixture settle after water is added to it, the process is called sedimentation. ମତଲବ କିଛି ସମୟ ଯଦି ଆମେ ପାଣିକୁ ରଖିଦେବା, ତାହେଲେ ପାଣିରେ ଥିବା ଯେଉଁ ଭାରି ଜିନିଷ ଗୁଡ଼ାକ ତଳକୁ ବସିଯିବ। ୟାକୁ କୁହାଯାଉଛି ସେଡ଼ିମେଣ୍ଟେସନ୍। ବସିଗଲା, ତାପରେ କ'ଣ କରିବା? ସେଡ଼ିମେଣ୍ଟେସନ୍ ହେଲା ବେଳେ ଆମେ ତାକୁ ଯଦି ଅଲଗା କରିବା, କେମିତି କରିବା? ଧୀରେ କି ଆଉ ଗୋଟେ ଗ୍ଲାସ୍ ଆଣିବା ନା କ'ଣ? ସେଇଥିରେ ଦେଖ, ଏଇ ଚିତ୍ରରେ ଦେଖ, କେଡ଼େ ବଢ଼ିଆ ଧୀରେ କି ଢାଳୁଛି। ୟାକୁ କୁହାଯାଉଛି ଡିକେଣ୍ଟେସନ୍। ଏଇ ଯେଉଁ ଧୀରେ ଭାବରେ ଢାଳିଦେବାଟା, ନ ହଲେଇକି ଖୁବ୍ ଧୀରେ କି ଢାଳିଦେବା। ଦେଖ, ଏଇ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦେଖ କେମିତି ଅଛି। ପାଣିଟା ବାଁ ଗ୍ଲାସ୍କୁ ଚାଲିଗଲା, ଡାହାଣ ଗ୍ଲାସ୍ରେ ଖରାପ ସେଇ ସଲିଡ଼ ଜିନିଷ ବା ସଲିଡ଼ ମେଟେରିଆଲ୍ ସବୁ ପଡ଼ିଗଲା। ଆକୁ କହୁଛି ଡିକେଣ୍ଟେସନ୍। ଆଚ୍ଛା, ସେଇ ଛାଣିଲା ବେଳେ ବି କିଛି କୁଟା କାଠି ପଶିଯିବ, ବାହାରିଯିବ ବା ସେଇ ଅପରିଷ୍କାର ଜାଗା କୁଟା କାଠି ଇତ୍ୟାଦି ଯେଉଁ ବାହାରିଯିବ, ତାକୁ ସେପାରେଟ୍ କରିବା ପାଇଁ କ'ଣ କରାଯିବ? ଆମେ ଯଦି ସେଇ ଗ୍ଲାସଟାରେ, ବାଁ ପଟ ଗ୍ଲାସରେ ଆମେ ଯଦି ଗୋଟେ ଫିଲ୍ଟର ପେପର ଲଗେଇବା। ଦେଖ, ଏଇଠି କେମିତି ଫିଲ୍ଟର ପେପର ଗୋଟେ ମିଳୁଛି। ଏଇ ଫନେଲ ଭଳିଆ କରିଦେଇଛି ତଳଟା। ଏଇ ତଳଟା କ'ଣ କରୁଛି? ମୁଡ଼ି ଦେଇଛି। ମୁଡ଼ି ଦେଇକି ରଖିଦେବ ଫନେଲ ଭଳିଆ। ସେଭଳିଆ ଆମର ଚା ଛାଙ୍କୁଣି କରାଯାଏ ନା ନାଇଁ? ଦେଲେ କ'ଣ ହୁଏ? ସଲିଡ଼ ମେଟେରିଆଲ୍ ସବୁ ସଲିଡ୍ ଯେଉଁ ଫ୍ଲୋଟେଡ୍ ସଲିଡ୍ ପାର୍ଟିକାଲ, ପାଣି ଉପରେ ଭାସୁଥିବା ସଲିଡ୍ ପାର୍ଟିକାଲ ଗୁଡ଼ାକ ଫିଲ୍ଟର ପେପରରେ ବା କପଡ଼ାରେ ଯେଉଁଠି ଆମେ ଦେଇଥିବା, ସେଥିରେ ଛାଣି ହେଇଯିବ। ଏହାକୁ କୁହାଯାଏ ଫିଲ୍ଟ୍ରେସନ୍। ତାହେଲେ ଏଥିରେ ଅଳିଆ ଜଳାରୁ ପାଣି ବାହାର, ସଫା ପାଣି ବାହାର କରିବା ପାଇଁ ଆମକୁ କ'ଣ କ'ଣ ଦରକାର ହେଲା? ପ୍ରଥମେ ଆମେ କିଛି ସମୟ ତାକୁ ରଖିଦେବା। ଇଏ ହେଉଛି ସେଡ଼ିମେଣ୍ଟେସନ୍, ଯାହାଫଳରେ କି ଭାରି ଜିନିଷ ତଳକୁ ପଡ଼ିଯିବ। କିନ୍ତୁ ଯଦି ଗୋଳିଆ ପାଣି ହେଇଥିବ, ଭାରି ଜିନିଷ ସିନା ତଳକୁ ଚାଲିଯିବ, କିନ୍ତୁ ପାଣି ଉପରେ କ'ଣ ହେଇଥିବ? କିଛି ଫ୍ଲୋଟେଡ଼ ମେଟେରିଆଲ୍, ଯେମିତି କାଠି ଗୁଣ୍ଡ, କୁଟା ଗୁଣ୍ଡ ଇତ୍ୟାଦି ଥିବ ନା, ଭାସିଯିବା ଜିନିଷ। ତାକୁ କେମିତି ଅଲଗା କରିବା ନା, ତାକୁ ଆମେ ଗୋଟେ ଫିଲ୍ଟର ପେପର ଯଦି ରଖିକି ଧୀରେ କରି ଡିକେଣ୍ଟେସନ୍ ବା ଧୀରେ କରି ତାକୁ ଢାଳିଦେବା, ତାହେଲେ କ'ଣ ହେବ ନା ସେ ଫିଲ୍ଟର ପେପରରେ ଖରାପ ଜିନିଷ ରହିଯିବ। ତାପରେ ଆଉ ଗୋଟେ ଜିନିଷ ହେଉଛି, ତୁମେ ମନେକର ଗୋଟେ ଗ୍ଲାସ୍ରେ ବା ଗୋଟେ ଜାର ପାତ୍ରରେ କିଛି ପାଣି ନିଅ, ପାଣିରେ ଲୁଣ ମିଶାଇ ଦିଅ। ଲୁଣ ମିଶାଇକି ତାକୁ କ'ଣ କର? ଗରମ କର। ଦେଖିବ ପାଣି ଗୁଡ଼ାକ ଉଡ଼ିଯିବ, ଇଭାପୋରେଟ୍ ହେଇଯିବ। The process of conversion of water into the vapour is called evaporation. What is evaporation ବି ଦେଇଦେଲା। ଇଭାପୋରେସନ୍ କ'ଣ ନା ଗରମ କରିବା ଦ୍ୱାରା ଯେଉଁ ପାଣିଟା ଇଭାପୋରେଟ୍ ହୁଏ, ତାକୁ କୁହାଯାଏ ଇଭାପୋରେସନ୍। ତ ଇଭାପୋରେସନ୍ ଦ୍ୱାରା କ'ଣ ହୁଏ ନା, କ'ଣ ସେପାରେଟ୍ କରାଯାଏ? ଯେମିତି ତୁମେ ଦେଖିଥିବ ସମୁଦ୍ର ପାଣିରୁ, ଚିତ୍ର ଏଠି ଦେଉଛି ଦେଖ, ସମୁଦ୍ର ପାଣି ପଳେଇ ଆସିଲା ଏଇ ବିଲକୁ, ବିଲରେ ତାର ଖାଲରେ ରହିଗଲା ପାଣି, ପାଣି ଉଡ଼ିଗଲା, ରହିଗଲା କ'ଣ? ଲୁଣଟା। ତ ତୁମେ ବି ଘରେ କରିପାରିବ। ଗୋଟେ ଜାଗାରେ ପାତ୍ରରେ ଯେଉଁଥିରେ ତୁମର ରନ୍ଧା ହେଉଥିବ, ସେଥିରେ ପାଣି ଏବଂ ଲୁଣ ମିଶାଇ ଦେଇକି ତାକୁ ଘାଣ୍ଟି ଦେବ ଏବଂ ତାକୁ ପୁଣି ଗରମ କରିଦେଲେ କ'ଣ ହେବ ଦେଖିବ, ପାଣିଟା ଉଡ଼ିଯିବ। ଉଡ଼ିଗଲା ପରେ ଇଭାପୋରେଟ୍ ହେଇଯିବ, ରହିଯିବ ଲୁଣଟା। ତ ବର୍ତ୍ତମାନ ଯଦି ସେ କହୁଛି ଇଭାପୋରେଟ୍ ତ ହେଇଗଲା, ତାପରେ ମୁଁ ସେଇ ଗ୍ୟାସ୍ରୁ ପାଣି ପାଇବି କେମିତି? ଆମେ ଗ୍ୟାସ୍କୁ ଯଦି ଥଣ୍ଡା କରିଦେବା, ଗ୍ୟାସୀୟ ମେଟେରିଆଲକୁ, ତାହେଲେ ସିଏ ଲିକ୍ୱିଡ଼ ଫର୍ମାଟ୍ରେ ଚାଲିଯାଏ। ଦେଖ, ଏଇଠି ଲେଖିଛି ସେ ଏଇଠୁ, the process of conversions of water vapour into liquid form is called condensation. ତାହେଲେ କଣ୍ଡେନସେସନ୍ କ'ଣ ନା ଗ୍ୟାସ୍କୁ ବା ୱାଟର ଭେପରକୁ ୱାଟରକୁ କନଭର୍ଟ କରିବା। କେମିତି? ଥଣ୍ଡା କରିକି। ତଳେ ଦେଖିବ ଗୋଟେ କେଟଲିରେ ଦେଇଛି, ଦେଖ, ଚାହା ଗରମ କରୁଛି ବା ପାଣି ଗରମ କରୁଛି, ତାର ୱାଟର ଭେପର ସେ ପାଇପ୍ ଦେଇକି ଉଡ଼ି ଯାଉଛି ଏବଂ ସେ ଥାଳିଟା ଲାଗୁଛି ବିନ୍ଦୁ ବିନ୍ଦୁ। ଦେଖ, ସେ ଥାଳି ଉପରେ କିଛି ଆଇସ୍ ରଖାହେଇଛି। ଆଇସ୍ ରଖିବା ଦ୍ୱାରା କ'ଣ ହେଲା? ଥାଳିଟା ଥଣ୍ଡା ହେଇଗଲା। ଥଣ୍ଡା ହେଲେ ଏଇ ୱାଟର ଭେପର ହେଇଗଲା କ'ଣ? କଣ୍ଡେନସେସନ୍ ହେଇକି ପାଣି ଡ୍ରପ୍ରେ ଗୋଟେ ଜାର୍ରେ ପଡ଼ୁଛି। ତମେ ଦେଖିଥିବ, ଯଦି ଘରେ ଭାତ ବା ତରକାରୀ, ଭାତ ରନ୍ଧା ହେଉଥିବ, ଢାଙ୍କୁଣୀ ଥିବ, ସେ ଢାଙ୍କୁଣୀଟା ଯେତେବେଳେ ଉଠାନ୍ତି ବା ପେନ୍ର ଯେତେବେଳେ କଭରଟା ଉଠେଇବେ, କିଛି ସମୟ ବାହାରେ ରଖିବା ପାଇଁ କହିବ, ଦେଖିବ ପାଣି ଠୁପା ଠୁପା ପଡ଼ିବ। କେଉଁ କାହିଁକି? ସେ ୱାଟର ଭେପର ସେଇ ଯେଉଁ କଭରଟା ଲାଗିଥିଲା, ତାକୁ ବାହାରକୁ ନେଲାକୁ ଥଣ୍ଡା ହେଇଗଲା। ଥଣ୍ଡା ହେଲା ପଡ଼ିଲେ ଯେଉଁ ୱାଟର ଭେପରଟା ୱାଟରକୁ କନଭର୍ଟ ହେଇଗଲା। ୟାକୁ କୁହାହେଉଛି କଣ୍ଡେନସେସନ୍। ନେକ୍ସଟ, ଏଇଠି ସେ ଦେଖ, ଚିନି ଗୋଳେଇବା କଥା କହିଛି। ପାଣିରେ ଯେଉଁ ଚିନି ଗୋଳାଅ, ଚାମଚ ଫେଣ୍ଟିଲ, ଗୋଳେଇଗଲା, 2 ଚାମଚ ଫେଣ୍ଟ, ଗୋଳେଇଗଲା, 3 ଚାମଚ ଫେଣ୍ଟ, ଆସ୍ତେ ଆସ୍ତେ ଏମିତି ଗୋଟେ ସମୟ ହେବ, ଆଉ ସେଇଠି ଚିନି ମେଲ୍ଟ କରିବ ନାହିଁ। ତା ମାନେ ଆଜ୍ଞା, ତୁମକୁ ଗୋଟେ ରସଗୋଲା ଦିଆହେଲା, ଖାଇଦେଲ, ଠିକ୍ ଅଛି। ଆଉ ଗୋଟେ ରସଗୋଲା ଦିଆହେଲା, ଖାଇଦେଲ, ବଢ଼ିଆ ଅଛି। ଆଉ ଗୋଟେ, ଏଇଭଳି ଆସ୍ତେ ଆସ୍ତେ ଏତେ ଦିଆଯିବ ଯେ ତୁମକୁ ଧରାଯାଉ ଢାମେ ଦେଇ ଦିଆହେବ ନା, 8 10ଟା ଖାଇସାରିଲା ପରେ କହିବ ନା, ମୋର ପେଟ ପୁରିଗଲା, ଆଉ ମୁଁ ଚାହିଁଲେ ବି ଖାଇପାରିବି ନାହିଁ। ତ ସେମିତି ପେଟ ଫୁଲ୍ ଯେତେବେଳେ ପାଣିଟା ଫେଣ୍ଟି, ପାଣିରେ ଚିନି ଫେଣ୍ଟି ଫେଣ୍ଟି ପେଟ ପୁରିଗଲା, ତାମାନେ ଆଉ ଚିନି ଫେଣ୍ଟି ହେବ ନାହିଁ। That is called saturated solution. ସେଇ ଯେଉଁ ସଲ୍ୟୁସନ୍ଟା ହେଲା ଚିନି ପାଣିଟା। ଏଇଠି ଦେଖ, ସାଚୁରେଟେଡ୍ ସଲ୍ୟୁସନ୍ ମୁଁ ମାରିଦେଉଛି, ମାନେ ପେଟ ଫୁଲ୍ ହେଇଗଲା। ସାଚୁରେଟେଡ୍ ସଲ୍ୟୁସନ୍ ମାରିଦେଇଛି ନା, ସାଚୁରେଟେଡ୍। ତାହେଲେ ଯେତେବେଳେ ସେ ଆଉ ଚିନି ଫେଣ୍ଟି ହେବ ନାହିଁ, ସେଇଟା ଗଲା ସାଚୁରେଟେଡ୍ ସଲ୍ୟୁସନ୍। କିନ୍ତୁ ହଁ, ତାକୁ ଯଦି ଟିକେ ଟେମ୍ପରେଚର୍ ଦେଇଦେବ ନା, ଗରମ କରିଦେବ ନା, ତାହେଲେ ଆହୁରି ଚିନି ଗୋଳେଇ ପାରିବ। ତ ଯଦି ପାଣିରେ ଆହୁରି ଚିନି ମେଳେଇ ହେଉଛି, ତାହେଲେ ତାକୁ କୁହାଯିବ ଅନସାଚୁରେଟେଡ୍ ସଲ୍ୟୁସନ୍। କ'ଣ କୁହାଯିବ? ଅନସାଚୁରେଟେଡ୍ ସଲ୍ୟୁସନ୍। ହେଲା କି? ଯେତେବେଳେ ପର୍ଯ୍ୟନ୍ତ ମିଳେଇ ହେଉଥିବ, ସେ ହେଉଛି ଅନସାଚୁରେଟେଡ୍ ସଲ୍ୟୁସନ୍। ଯେତେବେଳେ ମିଳେଇବା କମ୍ପ୍ଲିଟ୍ ହେଇଯିବ, ତାକୁ କୁହାଯିବ Saturated solution. ଏଇଥିରେ ଦେଖ ଚୁର୍ନିଂ। ଚୁର୍ନିଂ କ'ଣ? Churning is a process by which we separate butter from curd. ତାପରେ କଣ୍ଡେନସେସନ୍। କଣ୍ଡେନସେସନ୍ କ'ଣ? Condensation is a process by which
we convert water vapor into water or gas into liquid form by decreasing the temperature.
Evaporation. Evaporation is a process by which we evaporate the water into water vapor. Filtration. Filtration is a process by which we separate liquid substance from solid substance by filter paper or cloth. Hand picking. Hand picking is a process by which we separate the components by hand. Saturated solution mean when the solutions is unable to dissolve solute or when the solvent is unable to dissolve the solute, this is called saturated solution. Sedimentation. Sedimentation is a process by which we separate heavier materials from liquid. Sieving. Sieving is a process by which we separate smaller particle from larger particle by net. Solution. Solution mean when the solute dissolve in solvent, that is called solution. Like ପାଣିରେ ଧର ଚିନିଟା ମିଳେଇ ଦେଲ, ତାହେଲେ କ'ଣ ହେଲା? Sugar solution. ଧର ପାଣିରେ ଲୁଣ ମିଶାଇ ଦେଲ, କ'ଣ ହେଲା? Salt solution. Threshing. Threshing is a process by which we separate grains from stalk. Winnowing. Winnowing is a process by which we separate the lighter particle from heavier particle by wind. ଆଉ ଥରେ, winnowing is a process by which we separate the lighter particle from heavier particle by wind. Next, ଏହାପରେ କ୍ୱେଶ୍ଚନ୍ ଆନ୍ସର୍ ଆସିବ। କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଯେଉଁମାନେ ସମ୍ପୂର୍ଣ୍ଣ ଶୁଣିଲ, ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ this channel. ମୁଁ ୟା ପରେ କ'ଣ କରିବି? ସବୁ ଓଡ଼ିଆରେ ତୁମମାନଙ୍କ ପାଇଁ ସବୁ କ୍ଲାସ୍ର ଓଡ଼ିଆରେ ସାଇନ୍ସଠୁ ଆରମ୍ଭ କରି ସବୁ ବିଷୟ ଆରମ୍ଭ କରିବି। Thank you very much.